ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ବସୁଦେବ ସହ ଦେବକୀ ବିବାହ ପ୍ରଥମ ପୁତ୍ର ନାଶ ଉଗ୍ରସେନ ସହ ବନ୍ଦୀ। ନମଇ ନୃସିଂହ ଚରଣ କହିବି ବିଷ୍ଣୁର ପୁରାଣ। ଶୁକ କହନ୍ତି ଶୁଣ ରାଏ, ମର୍ତ୍ତେ ଜନ୍ମିଲେ ଦେବତାଏ। ଭୋଜବଂଶରେ ଉତ୍ପନ୍ନ ପ୍ରତାପୀ ରାଜା ସୁରସେନ। ପୂର୍ବେ ମଥୁରାପୁରେ ଥିଲା, ଅନେକ ନୃପତି ଜିଣିଲା। ତେଣୁ କଟକ ମଧୁପୁରୀ ଯହିଁ ବିଜୟ ନରହରି। ସେ ରାଜା ଗୋବିନ୍ଦର ଭକ୍ତ, ତାହାର ଉଗ୍ରସେନ ପୁତ। ଦେବକୀ ନାମେ ତାର ଭ୍ରାତ, ତାହାର ଦେବକୀ ଦୁହିତ ରୂପେ କମଳା ନୁହେଁ ସରି। ସେ କନ୍ୟା ବସୁଦେବ ବରୀ। ମାୟା ଭିଆଣେ ପଦ୍ମନାଭ କରନ୍ତି ବିବାହର ଉତ୍ସବ। ବିବାହ କରନ୍ତି କନ୍ୟା ବର ଯୁବତୀ ମଙ୍ଗଳ ବ୍ୟବହାର। ଜନ ବ୍ୟବହାରେ ସେ ଦେବକ ଅନେକ ହେଲା, ଅନେକ ଦେଲା ଯୌତୁକ। ଚତୁର ଶତ ହସ୍ତି ଦେଲା, କଣ୍ଠେ ଲମ୍ବଇ ରତ୍ନମାଳା। 1800 ରଥ ଯୁଗେ ଅଶ୍ୱ ସେ ଦେଲା ଐବ୍ରତେ। ବେନି ଶକତେ ପରିବାର ଦେଲା ସେ ଅଳଙ୍କାର ଭରି। ବାଜଇ ବୀର ତୁରୀନାଦ କେ କହୁ ବିବାହର ସମ୍ପଦ। ରଥେ ବସାଇ କନ୍ୟା ବର ଜଗରୁ ହୋଇଲେ ବାହାର। କୁସୁମ ବଡ଼ଛନ୍ତି ଘେନି ମଙ୍ଗଳ କଲେ ବେଦଧ୍ୱନି। ଉଗ୍ରସେନର କଂସ ସୁତ ଦେଖିଣ ହୋଇଲା ଉସତ। ଯାହାକୁ ଭୟେ ଦେବେ ଡରି ଚାଲନ୍ତେ କମ୍ପେ ବସୁନ୍ଧରୀ। ଦିବ୍ୟ ସୁବର୍ଣ୍ଣ ରଥେ ବସି ରାଜାଏ କଂସକୁ ପ୍ରଶଂସି। ଭଗିନୀ ପ୍ରାୟ ବନ୍ଧୁପଣେ ରଥରେ ବସିଣ ଆପଣେ। ଅଶ୍ୱ ଦଉଡ଼ି ଧରେ କରେ ରଥ ବାର ବାହାଇ ଧୀରେ ଧୀରେ। ଥୋକାଏ ଦୂର ପଥ ଗଲା, ଆକାଶୁ ଶବଦ ଶୁଭିଲା। ତା ଶୁଣି ଚାହିଁଲା ଗଗନେ, ଶବଦ ଶୁଭୁଅଛି ଶୂନ୍ୟେ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ଯାରଥ ବାହୁ ତୁ ସଉତେ, ତୋତେ ମାରିବି ତାର ସୁତେ। ଅଷ୍ଟମ ଗର୍ଭେ ଅବତରି ମହି ରଖିବେ ତୋତେ ମାରି। ଶୁଣି ଅନ୍ତରୀକ୍ଷ ବଚନ ରଥରୁ ଓହ୍ଲାଇ ବହନ। ବିକୋଶ କରି କରବାଳ ଧଇଲା ଦେବକୀର ଯୁଗଳ ଚୂଳ। ବୋଇଲା ଭଲୟା ବିଚାର କୁମାରୀ କାଳୁଆ କୁମାର ମାଳୁ ମୂଳୁ ମାରିଲେ ଜୀବ ସରି। ଦେବଙ୍କ ସଙ୍ଗେ କିମ୍ପା କଳି। ଅଧର ଚାପି ବୃକ୍ଷ ଚାହେଁ କମ୍ପଇ ଦେବକୀର କାୟେ। କଂସର ଭୁଜେ କରେ ଧରି ବୋଲଇ ରଖ ଦଣ୍ଡ ଧାରି। ତୁଅଟୁ ମହତ ପୁରୁଷ ସଂସାରେ ଅଛି ତୋର ଯଶ। ଧାର୍ମିକ କହନ୍ତି ସଂସାରେ ଦେବକୀ ମାରୁ କିମ୍ପା କରେ। ବିବାହର କାଳେ ତେଡ଼େ କର୍ମ କେମନ୍ତେ ସହିବଟି ଧର୍ମ। ଦେହର ସଙ୍ଗେ ମୃତ୍ୟୁ ଜାତ ନାହିଁ ହେ ଏହାର ତଦନ୍ତ। ବାଳର ବୃଦ୍ଧ ଯେ ତରୁଣ ଅବଶ୍ୟ ହୋଇବ ମରଣ ମରଣ। ଦେହ ବହିଲେ ନିଶ୍ଚୟ ମରି ମରଣ ଛାରେ କିମ୍ପା ଡରି। ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଏହାର କଲା କର୍ମ ମାନୁ ମାମ କେଣେ ହୁଅନ୍ତି ସାବଧାନ। କର୍ମର ବଶ ହୁଏ ଜନ୍ତୁ ଜନ୍ମ ମରଣ କର୍ମ ହେତୁ। ଯାକ ଯେ କଇ ଚରଣେ ଯେସନ, ଯୋକ ଯେ କଇ ଚରଣେ ଯେସନ ସଞ୍ଚରଇ ତୃଣେ। ଜୀବେ ଯେ କର୍ମେ ସଞ୍ଚରଣ ଜନ୍ମେ ମରଣ ହେତୁ ଜାଣ। ନିଦ୍ରାରେ ଯେସନ ସପନ ଦେଖିଣ ପାଶରନ୍ତି ଜନ। ଦେହରେ ଥାଇ ଯେତେ କରି ଦେହ ଛାଡ଼ିଲେ ତା ପାଶୋରି କରନ୍ତି ପରଲୋକ ଭୋଗ। ପୁଣି ରଜବୀର୍ଯ୍ୟ ଯୋଗ ଜନ୍ମିବ ପାଶୋରଇ ଯାହା ରୂପେ ଅନାଦିର ମାୟା। ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୁରୀ। ନାରାୟଣ ନାରାୟଣ। ଶତେକ ଜଳ ଘଟେ ଥୋଇ ଚାହିଁଲେ ଆକାଶ ଦିଶଇ। ପୁଣି କଲେ ଏକ ଗୋଟି ତହିଁ ଆକାଶ ଥାଏ ଗୋଟି। ଆକାଶ ନ ହୁଅଇ ଭିନ୍ନ ନାଶ ହୁଅନ୍ତି ଘଟମାନ। ଏମନ୍ତ ଆମ୍ଭର ବିବେକ ଏହା ଜାଣନ୍ତି ଜ୍ଞାନୀ ଲୋକ। ତୁ ଅଟୁ ମହତ ପୁରୁଷ କିମ୍ପା ଗଉଣୀ କରୁନା କିମ୍ପା ଭଉଣୀ କରୁନାଶ କିବା ମାରନ୍ତି ଆତ୍ମା ସୁଖେ, ଦେହ ଅନ୍ତରେ ପାନ୍ତି ଦୁଃଖେ। ଏ ସାନ ଭଉଣୀ ତୋହର, ଏହାକୁ ବାରେ ରକ୍ଷା କର। ଶୁକ କହନ୍ତି ଶୁଣ ରାଏ, ଅସୁର ସ୍ୱଭାବ ନିର୍ଦ୍ଦୟ, ଧର୍ମ ବଚନ ନ ଶୁଣଇ, ବିଶେଷ ଜ୍ଞାନ ତାର ନାହିଁ। ଭିଣୋଇ ବାକ୍ୟ ନ ଶୁଣିଲା, ଶୁଣି ହିଁ ନାଚିବି ବୋଇଲା। ଦେଖି ବସୁଦେବ ବିଚାରି କାନ୍ଦିଣ ସୁମରେ ମୁରାରୀ। ପୁଣି ବିଚାରୁ ଅଛି ମନେ, ଦେବକୀ ରଖିବେ କେଶନେ। କେଶହୁ ଏହାର ବିକଳ ଲାଭ ଦେଇ ରଖିବ ମୂଳ। କିବା ନୋହୁଣ ମୋର ସୁତ, କଂସ ହୋଇବ ପ୍ରାଣେ ହତ, କିବା ନୋହିବେ ମୋର ପୁଅ। ଜାଣନ୍ତି ପ୍ରଭୁ ଦେବରାୟ। ଏମନ୍ତେ ମନେ ବିଚାରିଲା, କଂସର ମୁଖକୁ ଚାହିଁଲା, କହଇ ଶୁଣ ବୀର କଂସ, ଛାଡ଼ ତୁ ଭଗିନୀର କେଶ। ଏହାର ପୁତ୍ର ତୋତେ ମାରି, ଏ ତୋର ନୁହଇ ବୈରୀ। ଏ ଶିଶୁ ଯେବେ ପ୍ରସବିବ, ତୋର ନିକଟେ ଦେବି ସର୍ଗ। ତୁ ଅଟୁ ପୁରୁଷ ମହତ, ଏ ମୋର ନୀତି ତିନି ବାର ସତ୍ୟ। ଶୁଣନ୍ତୁ ଦଶ ଦିଗ ଲୋକେ, ଏଠାରେ ଅଛନ୍ତି ଯେ ଥୋକେ। ଏକଥା ମୋହର ପ୍ରମାଣ, ଏଥିକୁ ସାଥୀ ନାରାୟଣ। ବସୁଦେବର କଥା ଶୁଣି କଂସେ ଯେ ମନେ ମନେ ଗୁଣି ବିଚାରି ମାରିଲା ବିଶ୍ୱାସ, ଛାଡ଼ିଲା ଦେବକୀର କେଶ। ଆନନ୍ଦେ ହୋଇବେ ନିଜନେ। ରସେ ଯେ ଯାହା ଭୁବନେ। କେତେ ଦିନ ତହିଁ ଗଲା, ଦେବକୀ ଗର୍ଭ ଉପୁଜିଲା। ବରଷ ବରଷକେ ସୁତ ହୋଇଲା ଏକହି ଦୁହିତ। ପ୍ରଥମେ ହୋଇଲା କହ୍ନାଇ ରୂପେ ଶୋଭିତ କାମ ନୁହେଁ। ସୁତକୁ ଦେଖି ବସୁଦେବ ବିକଳରେ ଚିନ୍ତଇ ମାଧବ, ଏ ସୁତ ନେବି ମୁଁ କେମନ୍ତେ, ସତ୍ୟ ଯେ କରିଛି ଯୁଗତେ। ଦେବକୀ ମୁଖକୁ ଚାହିଁଲା, ହା କୃଷ୍ଣ ବୋଲି ଡାକ ଦେଲା। କୋଳରେ ଘେନିଲା ତନୟ, ହୋଇଲା ହରଷ ବିସ୍ମୟ। କଂସର ସଭାରେ ମିଳିଲା, ବାଳକ ତଳେ ଶୁଆଇଲା, ଦେଖି ଚକିତ ସଭାଜନେ। କଂସ ବିଚାରୁ ଅଛି ମନେ, ଏତ ନୁହଇ ମୋ ବୈରୀ, ଅଷ୍ଟମ ଗର୍ଭ ମୋତେ ମାରି। ଏହାର ଜାଣିଲି ମୁଁ ସତ୍ୟ, ନେଉ ଏହାର ନିଜ ସୁତ। ହସି ବସୁଦେବକୁ ଚାହିଁ କହଇ ବିଶ୍ୱାସ କରଇ, ଏବେ ଜାଣିଲି ତୋର ସତ୍ୟ, ନିଅ ତୋର ନିଜ ସୁତ। ଶୁଣି ବସୁଦେବ ଚକିତେ କଂସକୁ ନ ଯାଇ ପରତେ। କ୍ଷଣେ ରହି ବିଚାର କରି ପୁଣି କୁମର କୋଳେ ଧରି ବାଟରେ କରଇ ବିଚାର, ଦୁଷ୍ଟ ଦାନବ ଦୁରାଚାର, ଏବେ ମୁଁ ନେବି ବାହୁଡ଼ାଇ, ପୁଣି ମାରିବି କଂସ ନେଇ, ମାରିବ କଂସ ନେଇ। ଦେବକୀ କଷ୍ଟ ହେବ ବଡ଼, କିସ କରିବି ମୁହିଁ ମୂଢ଼। ହରି ଭିଆଣ କଲେ ଯାହା, ଅବଶ୍ୟ ଭୁଞ୍ଜିବ ହିଁ ତାହା। ଏମନ୍ତେ ଦୁଃଖ ସୁଖେ ଯାଇ ଦେବକୀ ନିକଟେ ମିଳଇ, ସୁତକୁ ଦେଲା ତାର କୋଳେ, କାନ୍ଦଇ ମାୟା ମୋହ ଭୋଳେ। ପୁତ୍ରକୁ ପାଇଣ ଦେବକୀ ଆନନ୍ଦେ କି ପାରିବ ଲେଖି। ରଜନୀ ହୋଇଲା ପ୍ରବେଶ ଅନନ୍ତପୁରରେ ମିଳି କଂସ। ଶୀତଳ ମଣୋଦି ସରିଲା, ସୁଖେ ପଲଙ୍କେ ବିଜେ କଲା। ତକ୍ଷଣେ ମିଳିଲେ ନାରଦ, ଆନନ୍ଦେ କଲେ ବୀଣାବାଦ୍ୟ ଦେଖିଣ। ତେଜିଲା ଶୟନ ପ୍ରଣାମ କଲା ବହନ। ନିଜ ଆସନେ ବସାଇଲା, ବିଶ୍ୱାସେ ଚରଣ ଚାପିଲା। ଭକ୍ତି ଦେଖିଣ ସେ ନାରଦ କହନ୍ତି ଶୋକେ ଗଦ ଗଦ, ଶୁଣ ଅସୁର ଚୂଡ଼ାମଣି, ତୋର ମୋହ ମରଣ ମୁହିଁ ଜାଣି। ତୋ ଦୁଃଖ ଦେଖି ମୁଁ ବିକଳ, ଦେଖି ନୟନୁ ବହେ। ଶୁଣ ଦାନବ ଚୂଡ଼ାମଣି, ତୋତେ ମରଣ ତଥ୍ୟ ବାଣୀ। ଭୂମିରେ ଦେଖିଣ ବିକଳ, ଗୁହାରି କଲେ ଦେବ ବଳ। ବ୍ରହ୍ମାଙ୍କୁ ତୁଲେ ଶୂଳପାଣି, କ୍ଷୀର ସମୁଦ୍ର ସ୍ତୁତି ଭଣି। ବ୍ରହ୍ମାଙ୍କୁ କହିଲେ ଅନନ୍ତ, ମନୁଷ୍ୟ ହୋଇବି ମୁଁ ଜାତ। ମାରିବି ସକଳ ଅସୁର, ନାଶିବ ଅବନୀର ଭାର। ଏମନ୍ତ କଟୁ କଥା ମାନ ଭିଆଣ କଲେ ଦେବଗଣ। ଦେବକୀ ଅଷ୍ଟମ ଗର୍ଭର, ନିଶ୍ଚୟ ମରଣ ତୋହର। ବ୍ରହ୍ମାର ବଚନେ ମୁରାରୀ ମାୟା ମନୁଷ୍ୟ ରୂପ ଧରି ତୋତେ ମାରିବେ ସେ ଅନନ୍ତ, ତୁ କିମ୍ପା ହୋଇଲୁ ନିଶ୍ଚିନ୍ତ। ଦେବ ଉପୁଜିଛନ୍ତି ଅଂଶେ ଗୋପନଗର ଭୋଜ ବଂଶେ। ନନ୍ଦ ଯଶୋଦାଦି ଯେତେ କହିବି କେ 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 କେତେ। ଦେବକୀ ଆଦି ବସୁଦେବ ଏ ଆଦି ଯେତେକ ଯାଦବ, ତୋର ସେବକ ଯେତେ ଲୋକ ଦେବତା ମାନେ ଏଠି ଦେଖ। ଏହା ତୁ ନ କର ବିଚାର, ନିକଟେ ମରିବୁ ଅସୁର। କଂସକୁ କରାଇ ଉଚାଟ ନାରଦ ଗଲେ ଶୂନ୍ୟ ବାଟ। ଦୁଃଖ ରଜନୀ ସୁହାଇଲା, ନିଜ ସଭାରେ ଏ ବିଜେ କଲା। ଅସୁର ବଳ ଘେନି ସଙ୍ଗେ ଧାଇଁଲା ପବନ ବେଗେ। ଦେବକୀ ନିକଟେ ମିଳିଲା, କୋପେ ଅଧର କାମୁଡ଼ିଲା। ତୁ ସାନ ଭଗିନୀ ମୋହର, ମୋର ମରଣେ ତୋ ବିଚାର। ମୁଁ ଏହା ଜାଣିବି କେମନ୍ତେ, ଭିଣୋଇ ବୋଲି ଗଲି ପ୍ରୀତେ। ଏମନ୍ତ ଅନେକ ବୋଲ ବୋଇଲା, କୋଳୁ ବାଳକ ଘେନିଗଲା। ବେନି ଚରଣ କରି ଧର ବେନି ଚରଣ କର ଧରି ବୁଲାଇ ଅନ୍ତରାଳ କରି। କୋପେ ଅନେକ ଗାଳି ଦେଲା, ଶିଳା ଉପରେ କଚାଡ଼ିଲା। ଦେବକୀ ବସୁଦେବ ଆଣି ବନ୍ଧନ କଲା, ପାଦ ପାଣି ମାଡ଼ ମରାଇ ମହାରୋଷେ ପାଦ ଭରିଲା ଲୌହ ପାଶେ। ଧନ ସମ୍ପଦେ କଲା ଜୁର, ଆଣି ଭରିଲା ବନ୍ଦୀ ଘର। ହରିଶରଣ। ସାତ କବାଟ ମହାବଳ ଲୌହ କିଳିଣୀ ଅନର୍ଗଳ। ପ୍ରହରୀ ଶତେକ ଜଗାଇ ଶତେକ ଜଗାଇ କହଇ ରୋଷଭର ହୋଇ। ଦେବକୀ ଯେତେ ପ୍ରସାବିବ ମୋହର ଆଗେ ଜଣାଇବ, ଯେ ମୋର ବୋଲ ନ କରିବ ସେହୁ ମୋହର ଶତ୍ରୁ ହେବ। ନିଜ ପିତାକୁ ଅଣାଇଲା, ଅନେକ ମାଡ଼ ମରାଇଲା, ଶଙ୍ଖୁଳି ଦେଲା ବନ୍ଦୀ ଘରେ ଅନେକ ଯାଦବ ସଙ୍ଗରେ। ଅସୁର ସ୍ୱଭାବେଣ କଂସ ମାରଇ ଆପଣାର ବଂଶକୁ ସଂହାରି। ନିଜ ପୁରେ ଅସୁର ପଶିଲା ଭିତରେ କଂସ ଜଣାଇ, ଯୋଗ ବଳେ ଜାତ ତ ଦାନବର କୂଳେ। ଅନେକ ବାର ମୋତେ ମାରି ମୋକ୍ଷ ନ ଦେଲେ ନରହରି, ଏବେ ମାରିବି ଯେତେ ଯେବେ ହସ୍ତେ ସୌଭାଗ୍ୟ କେ କରିବ ଅନ୍ତେ। ମନ୍ତେ ମନ ବିଚାରିଲା, ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୃଜନେ କୃଷ୍ଣ ଗୀତ, ଗୋବିନ୍ଦ ପାଦେ ଦେଇ ଚିତ। ପଣ୍ଡିତେ ନ ଘେନିବେ ଦୋଷ, କୃଷ୍ଣ ଚରିତ ସୁଧାରସ। କହଇ ବିପ୍ର ଜଗନ୍ନାଥ ହରି ଚରଣେ ଦେଇ ଚିତ। କହଇ ବିପ୍ରେ ଜଗନ୍ନାଥ ହରି ଚରଣେ ଦେଇ ଚିତ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟାं ସଂହିତାୟାं ବୈୟାଶିକାं ଦଶମସ୍କନ୍ଧେ ଦେବାନାं ବିବାହ ନାମ ଦ୍ୱିତୀୟୋऽଧ୍ୟାୟः।